ଆଠଗଡ଼ରେ କାଳବୈଶାଖୀ ବର୍ଷା, କୁଆପଥର ବର୍ଷା ସାଙ୍ଗକୁ ଜୋରରେ ବହିଲା ପବନ। ଆଠଗଡ଼ରେ ଶ୍ରମିକମାନଙ୍କ ସଭାରେ ମାଡ଼ି ଆସିଲା କାଳବୈଶାଖୀ ବର୍ଷା। ଅଳ୍ପକେ ବର୍ତ୍ତିଗଲେ ଆଠଗଡ଼ ବିଜେଡି ବିଧାନସଭା ପ୍ରାର୍ଥୀ ରାଜା ସ୍ୱାଇଁ। ସଭା ପାଇଁ ହୋଇଥିବା ଟେଣ୍ଟ ଭାଙ୍ଗି ରୁଜି ପଡ଼ିଛି। ଆଠଗଡ଼ ଟାଟା ଷ୍ଟିଲ୍ ସମ୍ମୁଖରେ ଥିବା ଖେଳ ପଡ଼ିଆରେ ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭା ପକ୍ଷରୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ ବେଳେ ଏହି ଅଘଟଣ ଘଟିଛି। ଟେଣ୍ଟ ତଳେ ରାଜା ସ୍ୱାଇଁ ଭାଷଣ ଦେଉଥିବା ବେଳେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଥିଲା ଏବଂ ଟେଣ୍ଟ ଭୁଶୁଡ଼ିବାର ମାତ୍ର 5 ମିନିଟ୍ ପୂର୍ବରୁ ସଭାରୁ ଚାଲିଯାଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ହଠାତ୍ କାଳବୈଶାଖୀ ବର୍ଷାରେ ଭାଙ୍ଗିଗଲା ଟେଣ୍ଟ, ଯେଉଁଠି ଆଠଗଡ଼ରେ ଏକ ସଭାର ଆୟୋଜନ ହୋଇଥିଲା, ଶ୍ରମିକ ଦିବସ ଏବଂ ତା ପାଇଁ ସଭାର ଆୟୋଜନ ହେଲେ ସଭାରେ ଯୋଗ ଦେବା କ୍ଷଣି ବର୍ଷା ପ୍ରବଳ ଆରମ୍ଭ ହୋଇଥିଲା ଏବଂ ଘଡ଼ଘଡ଼ି, ବିଜୁଳି, ତା ସାଙ୍ଗକୁ ବର୍ଷା, ପବନ ଏସବୁ ଭିତରେ ଟେଣ୍ଟଟି ଭାଙ୍ଗି ଯାଇଥିଲା, ଯେଉଁଥିରେ ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ଅଳ୍ପକେ ଆଠଗଡ଼ ବିଜେଡି ପ୍ରାର୍ଥୀ ରାଜା ସ୍ୱାଇଁ ବର୍ତ୍ତି ଯାଇଛନ୍ତି। ଏଥିସହିତ ସେ ସମୟରେ ସଭା ମଧ୍ୟ ଖାଲି ଥିଲା ଏବଂ ଯେଉଁ ସମୟରେ କାଳବୈଶାଖୀ ବର୍ଷା ଆସିଥିଲା, ସଭାର ଆୟୋଜନ କରାଯାଇଥିଲା ଆଠଗଡ଼ରେ ଶ୍ରମିକଙ୍କୁ ନେଇ, ସଭା ଭଣ୍ଡୁର ହୋଇଥିଲା କାଳବୈଶାଖୀ ବର୍ଷା ପାଇଁ, କିନ୍ତୁ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାଳବୈଶାଖୀ ବର୍ଷାରେ ଭାଙ୍ଗିଲା ଟେଣ୍ଟ। ଆଠଗଡ଼ରେ ଶ୍ରମିକ ସଭା ବେଳେ ଅଘଟଣ ଘଟିଛି। ମାତ୍ର ବର୍ଷା ହେବାର ବା ଟେଣ୍ଟ ଭାଙ୍ଗିବାର ମାତ୍ର 5 ମିନିଟ୍ ପୂର୍ବରୁ ଯେଉଁମାନେ ନେତା ବା ଶ୍ରମିକ ନେତା ଏଥିସହିତ ରାଜା ସ୍ୱାଇଁ ଯୋଗ ଦେଇଥିଲେ ସଭାରେ, ସେମାନେ ଟେଣ୍ଟ ଛାଡ଼ି ସାରିଥିଲେ।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.